ଜୁଆଖେଳ ଏବଂ ନିଶାକାରବାରର ପେଣ୍ଠସ୍ଥଳ ପାଲଟିଛି ଖଣ୍ଡପଡ଼ା ଥାନା ଅଧୀନସ୍ଥ ବେଡାକି ଗ୍ରାମ ନିକଟ ବନଦୁର୍ଗା ମନ୍ଦିର ଓ ମାଳତୀ ମୁଣ୍ଡିଆର ଚତୁଃପାର୍ଶ୍ୱ ସ୍ଥାନ। ଘଟଣାରୁ ପ୍ରକାଶ, ବିଗତ 3 ବର୍ଷ ଧରି ବେଆଇନ ଭାବେ ଉକ୍ତ ଅଞ୍ଚଳରେ ବିଭିନ୍ନ ସ୍ଥାନର ଅସାମାଜିକ ବ୍ୟକ୍ତିମାନେ ଜୁଆଖେଳ ଏବଂ ନିଶା କାରବାର ଚଳାଇ ଆସୁଛନ୍ତି। ଅନେକ ସମୟରେ ଏହି ଅସାମାଜିକ ବ୍ୟକ୍ତିମାନେ ଏଠାକୁ ଫୋନ୍ କଲ୍ କରି ଡାକିବା ସହିତ ସେମାନଙ୍କଠାରୁ ମୋବାଇଲ, ଟଙ୍କା ପଇସା ଆଦି ଲୁଟୁଥିବାର ଖବର ସାମ୍ନାକୁ ଆସୁଛି। ତେବେ ଗତକାଲି ବେଡାକି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଜୁଆ ଖେଳାଳିମାନେ ଅପହରଣ କରି ନେଇଥିଲେ। ଏନେଇ ଆଜି ଖଣ୍ଡପଡ଼ା ଥାନାରେ ଖଣ୍ଡପଡ଼ା ବିକାଶ ମଞ୍ଚର ଆବାହକ ଯୁବ ସମାଜସେବୀ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ବେଡାକି ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସହିତ ଯାଇ ଖଣ୍ଡପଡ଼ା ଥାନାରେ ଏକ ଅଭିଯୋଗ ଦାଏର କରିଛନ୍ତି। ତେବେ ଠାକୁରାଣୀ ପୀଠ ସହିତ ଏହି ଅଞ୍ଚଳବାସୀଙ୍କୁ ପୋଲିସ ପ୍ରଶାସନ ସୁରକ୍ଷା ଯୋଗାଇବା ପାଇଁ ଯୁବ ସମାଜସେବୀ ତଥା ଆଇନଜୀବୀ ଅଭିଳାଷ ପଣ୍ଡା କାଲିର ଘଟଣାକ୍ରମେ ବେଡାକି ଗ୍ରାମବାସୀଙ୍କ ସହିତ ଖଣ୍ଡପଡ଼ା ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଯୁବ ସମାଜସେବୀ ଅଭିଳାଷ ପଣ୍ଡା, ଆସନ୍ତୁ ଶୁଣିବା।
ବେଡାକି ଗ୍ରାମର ପାଖରେ ଥିବା ଠାକୁରାଣୀ ପୀଠ ଏବଂ ସେଇ ମୁଣ୍ଡିଆର ଚତୁଃପାର୍ଶ୍ୱରେ ଗଲା 3 ବର୍ଷ ଧରି ଯେଉଁଭଳିଆ ଭାବେ ଜୁଆ ଖେଳର ଆଡ୍ଡାସ୍ଥଳ ସେ ଜାଗା ପାଲଟିଛି, ଅସାମାଜିକ ବ୍ୟକ୍ତିମାନେ ଜିଲ୍ଲା ବାହାରୁ ମଧ୍ୟ ଆସି ସେ ଜାଗାକୁ ଜୁଆ ଖେଳର ଗୋଟେ ଆଡ୍ଡାସ୍ଥଳ ଏବଂ ବେଆଇନ ଜୁଆ ଖେଳର ଆଡ୍ଡାସ୍ଥଳ ଏବଂ ଆଖପାଖର ସମସ୍ତ ଧନ ଜୀବନକୁ ଅସୁରକ୍ଷିତ କରିଦେବା ଭଳି ପରିସ୍ଥିତି ତିଆରି କରିଛନ୍ତି। ତାକୁ ଆମେ ପ୍ରଥମେ ଦୃଢ଼ ନିନ୍ଦା କରୁଛୁ। ଆଜି ଆମେ ବେଡାକି ଗ୍ରାମର ସମବେତ ଗ୍ରାମବାସୀ ଏଠାରେ ଉପସ୍ଥିତ ହେଇ ପୁଲିସ ପ୍ରଶାସନକୁ ଏଫଆଇଆର୍ ଦେଇଛୁ ଏବଂ ଦାବି କରିଛୁ ଯେ ସେ ଜାଗାରେ ଧନଜୀବନ ସୁରକ୍ଷିତ କରିବା ପାଇଁ ରେଗୁଲାର ପାଟ୍ରୋଲିଂ କରାଯାଉ ଏବଂ ସେ ଜୁଆ ଖେଳ ଯେଉଁ ଜୁଆର ଆଡ୍ଡା ସେଇଟା ପରିଣତ ହେଇଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁମାନେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଜିଲ୍ଲା ବାହାରୁ ଆସି ଏଥିରେ ସମ୍ପୃକ୍ତ ହେଉଛନ୍ତି, ସେ ସମସ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଭଳି ଭାବେ ଗଲା କାଲି ବେଡାକି ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ସେ ଜାଗାରୁ ଉଠାଇ ନେବା ପାଇଁ ଚେଷ୍ଟା ଅପଚେଷ୍ଟା କରାଯାଇଥିଲା, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମର ଦାବି ରହିଛି ଯେ ଯେଉଁମାନେ ଏଥିରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଲିପ୍ତ ଥିଲେ, ସେ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ କରି ତୁରନ୍ତ ସେମାନଙ୍କର ଗିରଫଦାରୀ କରାଯାଉ ଏବଂ ବେଡାକି ଗ୍ରାମ ଏବଂ ଆଖପାଖ ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ଶାନ୍ତି ଶୃଙ୍ଖଳା, ଧନ ଜୀବନକୁ ସୁରକ୍ଷିତ ରଖାଯାଉ। ରେଗୁଲାର ପାଟ୍ରୋଲିଂ ହେବା ପାଇଁ ଆମେ ପୋଲିସକୁ ଆଜି ଦାବି କରୁଛୁ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି ତାକୁ ତୁରନ୍ତ ଗିରଫଦାରୀ ପାଇଁ ଆମେ ମଧ୍ୟ ଦାବି କରୁଛୁ। ଆମେ ଆଶ୍ୱାସନା ପାଇଲୁ ଯେ ରେଗୁଲାର ପାଟ୍ରୋଲିଂ ହେବ ଏବଂ ନିୟମିତ ପାଟ୍ରୋଲିଂ ହେବା ସହିତ ଯେଉଁମାନେ ପୂର୍ବରୁ ଏ ଅସାମାଜିକ କାମରେ ଲିପ୍ତ ଥିଲେ ଏବଂ ବିଶେଷ ଭାବେ ଗଲା କାଲି ଭରତ ବେହେରାଙ୍କ ଅପହରଣ ମାମଲାରେ ଯେଉଁମାନେ ସବୁ ଲିପ୍ତ ଥିଲେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବ। ଏହାର ପ୍ରତିଶ୍ରୁତି ଆମକୁ ପୋଲିସ ପ୍ରଶାସନ ତରଫରୁ ମିଳିଲା।
କାଲି ସକାଳେ ମୁଁ ବନ୍ଧୁକୁ ଝାଡ଼ା ହେଉଥିଲି। ଝାଡ଼ା ଆସିବା ଅବସ୍ଥାରେ ମୁଁ ରାସ୍ତାରେ ପାଇଛି। ସେ ଚାରି ପାଞ୍ଚ ଜଣ ଆଇଲେ। ପାଞ୍ଚ ଜଣ ଆଇଲେ ଯେ ମୋତେ ପଚାରିଲେ, "ମଉସା, ତୁମର କେଉଁ ଗାଁ?" ମୁଁ କହିଲି, "ଆମର ବେଡାଙ୍ଗି।" ନା, ଏଇଠି ଆମର ଚାରିଟା ପାଞ୍ଚଟା ପିଲାର ଆଇଥିଲେ, ମୋବାଇଲ ଚାରିଟା ନେଇଯାଇଛନ୍ତି ଆଉ ଟଙ୍କା ସୁନା ଚେନ ଗୋଟେ ନେଇଯାଇଛନ୍ତି, ଟଙ୍କା 40,000 ନେଇଯାଇଛନ୍ତି।
ସେ କିଏ ସେ?
ମୁଁ ଆଜ୍ଞା ଚିହ୍ନିନି ତାଙ୍କୁ। ସିଏ ମୋତେ ଆଇଲା, ଧୋକିନି ଗାଲକୁ ଗୋଟେ ଚାପୁଡ଼ା ମାରିଦେଲା। ଆଉ ମୁଁ କହିଲି, "ମଉସା, ଏ ଭାଇ, କ'ଣ ହେଇଛି କୋଉଟା କ'ଣ ବୁଝିବା ରହ।" ସିଏ କହିଲେ ଗେଣ୍ଠା।
ସେଠି କ'ଣ ହେଉଛି କି, ସେଠି ଆମର କିଛି ଅଜଣା ଲୋକ, ବାହାର ଲୋକ, ଆମେ ତାଙ୍କୁ ଚିହ୍ନିନୁ। ସେମାନେ ପଇସା ଖେଳ କରୁଛନ୍ତି।
ନାଇଁ,
ଖେଳ କରିକି କାହାଠୁ ପଇସା, କାହାଠୁ ମୋବାଇଲ ବାଡ଼େଇକି ନେଇକି ପଳଉଛନ୍ତି।
କେତେ ଦିନ ହେଲା ଏଇଟା ଏମିତି ଚାଲିଛି?
2-3 ବର୍ଷ ହେଲା ଚାଲିଲାଣି।
ଆଚ୍ଛା, ଏଇଥିପାଇଁ।